ନୂଆପଡ଼ା ଜିଲ୍ଲା ସିନାପାଲି ଶୀତୁଆ ସକାଳରେ ଉପାନ୍ତ ଅଞ୍ଚଳରେ ଦୁଇ ବରିଷ୍ଠ ସାମ୍ବାଦିକ ଭାଇ ପହଞ୍ଚି ଅସହାୟ ଗରିବ ନିରୀହ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବାଣ୍ଟିବା ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ଗ୍ରାମର 30ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଦୁଇ ଭାଇ ତଥା ବରିଷ୍ଠ ସାମ୍ବାଦିକ ଜଜକେତନ ରଣା, MBC TV reporter ଓ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍ ରିପୋର୍ଟର କମ୍ବଳ ବାଣ୍ଟି ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଚଳିତ ବର୍ଷ ଶୀତରେ ନୂଆପଡ଼ା ଜିଲ୍ଲା ଅଧିକାଂଶ ଥଣ୍ଡା ରହିଥିବା ବେଳେ ବୃଦ୍ଧ ବୃଦ୍ଧାମାନେ ଥଣ୍ଡାରେ କଷ୍ଟ ଅନୁଭବ କରିଥାନ୍ତି। ହେଲେ ସେହି ଗରିବ ନିରୀହ ବୃଦ୍ଧବୃଦ୍ଧାଙ୍କୁ ଟିକେ ଖୁସି ଦେବା ପାଇଁ ଆଗକୁ ଆସି ଦୁଇ ଭାଇ ଏହି ସାହାଯ୍ୟ କରିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଉପାନ୍ତ ଅଞ୍ଚଳ ଘାଟମାଳ ଗ୍ରାମକୁ ଯାଇ କମ୍ବଳ ବଣ୍ଟନ କରିଥିବାରୁ ଗ୍ରାମବାସୀ ଦୁଇ ଭାଇଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। କମ୍ବଳ ବଣ୍ଟନ ପରେ ସେହି ବୃଦ୍ଧ ବୃଦ୍ଧା ସମେତ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହିଭଳି ଅନ୍ୟ ଗ୍ରାମମାନଙ୍କରେ ମଧ୍ୟ କମ୍ବଳ ବଣ୍ଟନ କରାଯିବ ବୋଲି ଦୁଇ ଭାଇ ପ୍ରକାଶ କରିଛନ୍ତି। ଏହି କମ୍ବଳ ବଣ୍ଟନ କଲା ପରେ ଦୁଇ ଭାଇଙ୍କ ଏଭଳି କାର୍ଯ୍ୟ ଦେଖି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସାଯୋଗ୍ୟ ହୋଇଛନ୍ତି ଓ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିକାଶ ଖର୍ସେଲ, ସନ୍ତୋଷ ବାଗ, ଜଗନ୍ନାଥ ସାଗର, ରମେଶ ଜଗତ, ସର୍ବେଶ୍ୱର ମାଝୀ, ଭାଗ୍ୟ ମାଝୀ, ବିହାରୀଲାଲ ଜଗତ, ଦିନେଶ ଛତ୍ରା ଉପସ୍ଥିତ।
ଲାଗୁଛେ ଗୋ ଆମକେ, ବୁଢ଼ା ବୁଢ଼ୀକେ ଆମକେ ଆସିକରି ଆମକେ କମଲ ଦିଆଯାଉଛେ।
କେତେ ଖୁସି, କେନ୍ତା ଖୁସି ଲାଗୁଛି?
ଖୁସି ଲାଗୁଛେ ଆମକେ।
ମୋର ନାଁ ହେଉଛି ଶଙ୍କରଲାଲ ମାଝୀ, ଘାଟମାଲ। ସାମ୍ବାଦିକ ଆଜ୍ଞା ମାନେ ସୁଟ ଚାଦର ଗୋଟେ ଗୋଟେ ଦେଲେ, ଶୀତ ହେଉଛି ବୋଲି କରି ଏତିକି ଆମେ ଖୁସି।
ମାଝି ଲୋକ ଆମେ ବୁଢ଼ା ବୁଢ଼ୀ ଲୋକେ ଆସିକରି ଧନ୍ୟବାଦ ଗଲୁ। କପଡ଼ା ଲତା ଖଣ୍ଡେ, ଚାଦର ଖଣ୍ଡେ ଖଣ୍ଡେ ଓହ୍ଲେଇ ଦେଇଦେଲେ ଆର୍ ଖୁସି କରି ଆମେ ସାମ୍ବାଦିକ ମାନକେ ଆମକୁ ଖୁସି ଲାଗଲା ସିନାପାଲି ବୋଲିକରି ଆମେ କହୁଛୁ।
ମୋର୍ ନାଁ ହଉଛେ ରମାନନ୍ଦ ଚିନ୍ଦା, ମୁଇଁ ହଉଛେ ଘାଟମାଲ। ଯେହେତୁ ଗଲା ଇଲେକ୍ସନରେ ମେମ୍ବର ଥିଲି, ତ ଇଛନ୍ ଯେନ୍ ସାମ୍ବାଦିକ ଭାଇମାନଙ୍କର ସାଙ୍ଗେ କଣ୍ଟାକ୍ଟ କରି କରି ରାହୁଲ ରଣା ଆଉ ଗଣେଶ ରଣା ଇମନକେ ଡାକିକିନା ଆମର ଘାଟମାଲ ୱାର୍ଡ଼ର 50-60 ଜଣକେ କମଲ ଦିଆଯାଇଛେ, ଶୀତ ହଉଛେ ବୋଲି। ଆର୍ ଏମିତି ସୁବିଧା ମାନେ କରୁଛନ୍, ତ ହେଥିର୍ଲାଗି ବହୁତ ଖୁସି ଅଛୁ ଆଜ୍ଞା। ଆମର ବୁଢ଼ା ବୁଢ଼ୀ ମାନେ ବି ଖୁସି ଅଛନ୍।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।